యేసు రాజా, యేసు రాజా, యేసు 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 రాజా, యేసు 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 రాజా, యేసు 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 రాజా, యేసు రాజా, యేసు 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 రాజా, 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 యేసు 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 రాజా, యేసు రాజా, యేసు రాజా, యేసు రాజా, యేసు రాజా, యేసు రాజా, యేసు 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 రాజా, యేసు రాజా, యేసు రాజా, యేసు రాజా, యేసు రాజా, యేసు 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 రాజా, యేసు రాజా, యేసు రాజా, యేసు రాజా, యేసు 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 రాజా, యేసు రాజా, యేసు రాజా, యేసు రాజా.
ପ୍ରେମିକ ଯୀଶୁ ଯେବେ ଆସିଲେ, ମୋ ଜୀବନ ବଦଳିଗଲା।
యేసు రాజా, యేసు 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 రాజా, యేసు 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 యేసు
ପ୍ରେମିକ ଯୀଶୁ ଯେବେ ଆସିଲେ, ମୋ ଜୀବନ ବଦଳିଗଲା।
యేసు ରାଜା, ଶାନ୍ତି ରାଜା, ଆନନ୍ଦ ରାଜା, ପ୍ରେମ ରାଜା, ଦୟାର ରାଜା, କ୍ଷମା ରାଜା, యేసు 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 యేసు। ଜଗତର ମନ୍ଦତାରୁ ଦୂରେ ଦେଲ, କ୍ଷମା ଦେଇ ମୋତେ ପୁଣି ପ୍ରେମ କଲ। యేసు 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 ରାଜ, యేసు ରାଜ, యేసు ରାଜ, యేసు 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 యేసు।
ଜଗତରୁ ମନ୍ଦତାରୁ ଦୂରେ ଦେଲ, କ୍ଷମା ଦେଇ ମତେ ପୁଣି ପ୍ରେମ କଲ। ଜଗତରୁ ମନ୍ଦତାରୁ ଦୂରେ ଦେଲ, କ୍ଷମା ଦେଇ ମତେ ପୁଣି ପ୍ରେମ କଲ।
యేసు ରାଜା।
ଯେବେଠୁ ତାଙ୍କ ପ୍ରେମ ଢାଳିଲେ, ଯେବେଠୁ ତାଙ୍କ ରକ୍ତ ଢାଳିଲେ, ସେବେଠୁ ମୋ ଜୀବନ ବଦଳିଗଲା।
ପ୍ରେମିକ ଯୀଶୁ ଯେବେ ଆସିଲେ, ସେବେଠୁ ମୋ ଜୀବନ ବଦଳିଗଲା। ସେବେଠୁ ମୋ ଜୀବନ ବଦଳିଗଲା। ସେବେଠୁ ମୋ ଜୀବନ ବଦଳିଗଲା।
యేసు రాజా, యేసు రాజా, యేసు రాజా, యేసు రాజా, యేసు రాజా, ଶାନ୍ତି ରାଜା, ଶାନ୍ତି ରାଜା, ଶାନ୍ତି ରାଜା, ଆନନ୍ଦ ରାଜା, ଆନନ୍ଦ ରାଜା, ଆନନ୍ଦ ରାଜା, ପ୍ରେମର ରାଜା, ପ୍ରେମର ରାଜା, ପ୍ରେମ ରାଜା, ଦୟା ରାଜା, యేసు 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 యేసు।
ପିତା ସଙ୍ଗେ ମୋ ମିଳାଇ ଦେଲ, ପିତା ସଙ୍ଗେ ମୋ ମିଳାଇ ଦେଲ, ଆଉ ମୋ ଜୀବନ ବଦଳିଗଲା।
యేసు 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 యేసు, యేసు రాజ, యేసు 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 యేసు।
ପ୍ରେମିକ ଯୀଶୁ ଯେବେ ଆସିଲେ, ମୋ ଜୀବନ ବଦଳିଗଲା। ପ୍ରେମିକ ଯୀଶୁ ଯେବେ ଆସିଲେ, ସେବେଠୁ ମୋ ଜୀବନ ବଦଳିଗଲା। ଯେବେଠୁ ତାଙ୍କ ପ୍ରେମ ଢାଳିଲେ, ଯେବେଠୁ ତାଙ୍କ ରକ୍ତ ଢାଳିଲେ, ସେବେଠୁ ମୋ ଜୀବନ ବଦଳିଗଲା।
యేసు ରାଜା, ଶାନ୍ତି ରାଜା, ଆନନ୍ଦ ରାଜା, ପ୍ରେମର ରାଜା, ଦୟାର ରାଜା, యేసు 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 యేసు, యేసు ରାଜା, యేసు ରାଜା, యేసు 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 యేసు, యేసు ରାଜା, యేసు ରାଜା, యేసు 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 యేసు, యేసు ରାଜା, యేసు ରାଜା, యేసు ରାଜା, యేసు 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 యేసు, యేసు ରାଜା, యేసు ରାଜା, యేసు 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 యేసు। ପ୍ରିୟ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ବିନା, ପ୍ରଭୁଙ୍କ ବାକ୍ୟ ବିନା, ପ୍ରଭୁଙ୍କ ଅନୁଗ୍ରହ ବିନା, ପ୍ରଭୁଙ୍କ ଦୟା ବିନା, ପ୍ରଭୁଙ୍କ କ୍ଷମା ବିନା, ପ୍ରଭୁଙ୍କ ରକ୍ତ ବିନା ଜଣେ ବ୍ୟକ୍ତି କେବେ ବି ପରିବର୍ତ୍ତିତ ହେବ ନାହିଁ। ଯଦି ଆପଣମାନେ ପରିବର୍ତ୍ତିତ ହୋଇନାହାନ୍ତି, ମନ୍ଦତାରୁ, ଦୁଷ୍ଟତାରୁ, ବ୍ୟଭିଚାରରୁ, ଅନ୍ୟାୟରୁ, ଅଧର୍ମରୁ ଯଦି ଆପଣମାନେ ପରିବର୍ତ୍ତିତ ହୋଇନାହାନ୍ତି, ତାହେଲେ ସେହି ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ହୃଦୟରେ, ଆପଣଙ୍କ ମନରେ, ଆପଣଙ୍କ ଶରୀରରେ ପ୍ରବେଶ କରିନାହିଁ, ପଡ଼ିନାହିଁ। ଯଦି ବା ପଡ଼ିଅଛି, ତାହେଲେ ଆପଣଙ୍କର ହୃଦୟ ଉତ୍ତମ ଭୂମି ହୋଇନାହିଁ। ଗୋଟିଏ ରାସ୍ତା କଡ଼ରେ ପଡ଼ିଥିବା ବୀଜ ପରି ଆପଣଙ୍କ ରୋପଣ କରାଯାଇଛି।
ଆପଣ ଗୋଟିଏ ରାସ୍ତା କଡ଼ରେ ପଡ଼ିଥିବା ଗୋଟିଏ ବ୍ୟକ୍ତି ସଦୃଶ। ଦର୍ଶକ ବନ୍ଧୁ, ଆପଣ ଜଣେ, ହଁ, ଈଶ୍ୱର ଆଜି ଆପଣମାନେ ଖ୍ରୀଷ୍ଟିଆନ ହୋଇ ଅନେକ ବର୍ଷ ହୋଇଛନ୍ତି ସତ, ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେଉଛି ସତ, କିନ୍ତୁ ଆପଣ କିପରି ଲୋକ? ଗୋଟିଏ ରାସ୍ତା କଡ଼ରେ ପଡ଼ିଥିବା ବୀଜ ପରି ନୁହେଁ ତ? ଆପଣ ଗୋଟେ ରାସ୍ତା ନୁହେଁ ତ? ଯଦି ଆପଣ ଗୋଟେ ରାସ୍ତା, ତାହେଲେ ଗୋଟିଏ ବାଟ ପାଖରେ ପଡ଼ିଛ, ବାଟ ଯଦି ହୋଇଛନ୍ତି, ଗୋଟେ ରାସ୍ତା ଯଦି ଆପଣ, ତାହେଲେ ଆପଣଙ୍କ ଉପରେ ଈଶ୍ୱରଙ୍କ ବୀଜ, ଈଶ୍ୱରଙ୍କ ବାକ୍ୟ ପଡ଼ିଲେ ମଧ୍ୟ କେବେ ବି ତାହା ଗଜା ହେବ ନାହିଁ। ଶୟତାନ ସେ ସମସ୍ତ ବୀଜ, ସେ ସମସ୍ତ ବିହନକୁ, ସେ ସମସ୍ତ ଈଶ୍ୱରଙ୍କ ବାକ୍ୟକୁ ଛଡ଼େଇ ନେବ। ଯାହା ଆପଣମାନେ ଶୁଣିଛନ୍ତି ଦୃଷ୍ଟାନ୍ତ ମାଧ୍ୟମରେ, ବୁଣାଳିର ଦୃଷ୍ଟାନ୍ତ ଶୁଣିଛନ୍ତି, ଯାହା ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟର ଆପଣମାନେ ଯଦି ପଢ଼ିବେ, ତଳକୁ ତଳକୁ ପଢ଼ିବେ, ତାହା କେବଳ ଆପଣଙ୍କୁ ଜଣାଯାଏ। ଆପଣ ଗୋଟିଏ ରାସ୍ତା ହୋଇନାହାନ୍ତି ତ, ଯାହା ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ଦିନରେ ଈଶ୍ୱରଙ୍କ ବାକ୍ୟ ବୁଣାଯାଉଅଛି, କିନ୍ତୁ ଆପଣ ରାସ୍ତା ହୋଇଥିବା ହେତୁ, ସେଇ ରାସ୍ତାରେ ପଡ଼ିଥିବା ହେତୁ ଚଢ଼େଇମାନେ ଖାଆନ୍ତି। ଶୟତାନ ଆପଣଙ୍କୁ ନେଇଯାଏ ସେ ସମସ୍ତ ବୀଜ, ସେ ସମସ୍ତ ବିଷୟ ଶୟତାନ ଆପଣଙ୍କ ଠାରୁ ହରଣ କରିନିଏ। ଆପଣ ଗୋଟିଏ ପଥୁରିଆ ଭୂମି ବା ଗୋଟିଏ ପଥର ଉପରେ ଅଳ୍ପ ମାଟି ଥିବା ଭୂମି ନୁହଁ ତ? ଆପଣ ଗୋଟିଏ ପଥର ନୁହଁ ତ, ଯାହା ତଳ ପଟେ ପଥର ଅଛି କିନ୍ତୁ ଉପର ପଟେ ଅଳ୍ପ ମାଟି ଅଛି? ଆପଣ ସେଇ ବ୍ୟକ୍ତି ନୁହଁ ତ? କାରଣ ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ରବିବାର ବାକ୍ୟ ରୋପିତ ହେଉଅଛି, ରୋପଣ କରାଯାଉଅଛି, ବପନ କରାଯାଉଛି। ସେଇ ବ୍ୟକ୍ତି ନୁହଁ ତ ଆପଣ? ଯଦି ଆପଣଙ୍କ ଜୀବନ, ଆପଣଙ୍କର ମନ, ଆପଣଙ୍କର ଆତ୍ମା ଯଦି ଗୋଟିଏ ଅଳ୍ପ ଭୂମିରେ ସେ ତଳପଟେ ଥାଏ, ତଳପଟେ ଉପରେ, ତଳପଟେ ପଥର ଉପର ପଟେ ଅଳ୍ପ ମାଟି ଥିବା ବ୍ୟକ୍ତି ନୁହଁ ତ, ଆପଣଙ୍କ ଉପରେ ଈଶ୍ୱରଙ୍କ ବାକ୍ୟ ପଡ଼ିଲେ ମଧ୍ୟ, ହଁ, ଅତି ଶୀଘ୍ର ଆପଣ ଗଜା ହେବେ। ଅତି ଶୀଘ୍ର ଆପଣ ସେଇ ବାକ୍ୟକୁ, ଈଶ୍ୱରଙ୍କ ବାକ୍ୟକୁ ଆପଣମାନେ ଗ୍ରହଣ କରିବେ ସତ, ଭଲ ଲାଗିବ, ମନରେ ଆତ୍ମାରେ ଭଲ ଲାଗିବ, ଅତି ଶୀଘ୍ର ଗଜା ହେବ ସତ, ଅଳ୍ପ ମାଟିରେ ପଡ଼ିଥିବା ବୀଜ। କିନ୍ତୁ ତାହା ସୂର୍ଯ୍ୟ ଯେତେବେଳେ ଉଦିତ ହେବ, ବାହାରିବ, ସେହି ସମୟରେ ତମେ ଆପଣମାନେ ଜାଣିପଡ଼ିବ। ସୂର୍ଯ୍ୟ ଅର୍ଥାତ୍ ଏହା କହିବା ନାହିଁ, ସୂର୍ଯ୍ୟ ଅର୍ଥାତ୍ କାଲି ସୂର୍ଯ୍ୟ ସୂର୍ଯ୍ୟ ବୋଲି ଆପଣମାନେ ଭାବିବେ ନାହିଁ। ସୂର୍ଯ୍ୟ ବୋଲି କହିବା ଜଗତରେ ମିଛ, ମାୟା, ବିଭିନ୍ନ ପ୍ରକାର ସଂସାରରେ ଦୁଃଖ, କଷ୍ଟ, ପରିବାର ଚାପ, ପରିବାର ଚିନ୍ତା, ଶାରୀରିକ ଚିନ୍ତା, ବିଭିନ୍ନ ପ୍ରକାର ଚାପ ଆପଣଙ୍କୁ ଯେତେବେଳେ ସେଇ ବାକ୍ୟ ଅନୁଯାୟୀ ଯେତେବେଳେ ଆପଣମାନେ ବଢ଼ିବା ପାଇଁ ଚାହିଁବେ, ଅଳ୍ପ ମାଟି ଥିବା ହେତୁ କେବେ ବି ଆପଣମାନେ ତଳକୁ ଗଭୀର ଭାବେ ଚେର ମାଡ଼ି ପାରିବେ ନାହିଁ, ଗଭୀର ଭାବେ ସେଇ ବାକ୍ୟକୁ ଆପଣମାନେ ଗ୍ରହଣ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେହି ପଥର ବା ଅଳ୍ପ ମାଟିରେ ପଡ଼ିଥିବା ଭୂମି ନ ହୋଇ ଆପଣ ଗୋଟିଏ ଉତ୍ତମ ଭୂମି ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ସେହି କଣ୍ଟାବୁଦା ତଳେ ପଡ଼ିଥିବା ବୀଜ ପରି ନୁହଁ ତ? ସେହି ଲଟା ନୁହଁ ତ ଆପଣମାନେ, ଯେଉଁ ଲଟା ବୁଦାରେ ଈଶ୍ୱରଙ୍କ ବାକ୍ୟ ପଢ଼ିଲେ ମଧ୍ୟ କୌଣସି କାର୍ଯ୍ୟ ସାଧକ ହୁଏ ନାହିଁ, ସେ ଲଟା ବୁଦା ତାହାଙ୍କୁ ଚାପି ପକାଏ, ସେହି ବ୍ୟକ୍ତିମାନେ ନୁହେଁ ତ? ସେ ଲଟା ନୁହଁ ତ? ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ସମୟରେ ପ୍ରଚାରିତ ହେଉଛି, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ରବିବାରରେ ଆପଣମାନେ ବାକ୍ୟ ଶୁଣୁଛନ୍ତି ସତ, ସେ ବାକ୍ୟ କାହିଁକି ଆପଣଙ୍କଠାରେ ବୃଦ୍ଧି ପାଉନାହିଁ? କାହିଁକି ଆପଣମାନେ ବିଶ୍ୱାସରେ, ଭକ୍ତିରେ, ଶକ୍ତିରେ ଆପଣମାନେ ବଢ଼ି ପାରୁନାହାନ୍ତି?
କାରଣ ଆପଣମାନେ ଗୋଟେ ଲଟା ବୁଦା, କଣ୍ଟକମୟ ବୃକ୍ଷ ଆପଣ ଗୋଟେ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କଠାରେ ବାକ୍ୟ ରୋପଣ କରନ୍ତି। ତଥାପି ଆପଣ ଉଠିବା ପାଇଁ ଚାହୁଁଛନ୍ତି ସତ, ଈଶ୍ୱରଙ୍କ ବାକ୍ୟ ପାଇଁ ଉଠିବା ପାଇଁ ଚାହୁଁଛନ୍ତି ସତ, କିନ୍ତୁ ଆପଣ ଗୋଟେ ଲଟା ବୁଦା ହୋଇଥିବା ହେତୁ ସେହି ବାକ୍ୟ କେବେ ବି, ସେହି ଈଶ୍ୱରଙ୍କ ବାକ୍ୟ ସେ ଆପଣଙ୍କ ଲଟା ବୁଦାରୁ ବାହାରି ପାରୁନାହିଁ। ଆପଣଙ୍କ ହୃଦୟ ଗୋଟେ ଲଟା ବୁଦା ସଦୃଶ, ଆପଣଙ୍କ ହୃଦୟ ଗୋଟିଏ କଠିନ ସେ ଅଳ୍ପ ଭୂମିରେ ପଡ଼ିଥିବା ଗୋଟିଏ ବ୍ୟକ୍ତି ସଦୃଶ। ଆପଣ ଗୋଟେ ରାସ୍ତା ଗୋଟେ ଆପଣ ଗୋଟେ ରାସ୍ତା, ଆପଣମାନେ କେବେ ବି ପରିବର୍ତ୍ତିତ ହେବ ନାହିଁ, ଆପଣମାନେ କେବେ ବି ଆଗକୁ ଯାଇପାରିବେ ନାହିଁ। ବିଶେଷ କରି ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନ ତଳକୁ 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 ଯିବାର ଉଦ୍ଦେଶ୍ୟ ନାହିଁ। ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନ ପ୍ରଭୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ, ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମେ ଦିନକୁ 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 ଉଚ୍ଚ, ଗୋଟେ ପାହାଚ ପରେ ଗୋଟେ ପାହାଚ, ଗୋଟେ ପାହାଚ ପରେ ଗୋଟେ ପାହାଚ, ଆଉ ଗୋଟେ ପାହାଚ ପରେ ଆଉ ଗୋଟେ ପାହାଚକୁ ଆମେମାନେ ଧୀରେ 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 ଆମେମାନେ ଚଢ଼ି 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 ଯିବା ପାଇଁ ଆମେ ଚେଷ୍ଟା କରିବା। ଆପଣ ଶୁଣିଛନ୍ତି ଦୃଷ୍ଟାନ୍ତର ତାତ୍ପର୍ଯ୍ୟ ବିଷୟରେ ବାଇବଲରେ ଯାହା କୁହାଯାଉଅଛି ଯେ ଶେଷ ବାକ୍ୟରେ କୁହାଯାଉଅଛି, ଉତ୍ତମ ଭୂମିରେ ପଡ଼ିଥିବା ବୀଜ ଯେ ଗଛ ହୋଇ ବଢ଼ିଲା ଏବଂ ସେହି ଗଛ, ସେହି ବୀଜ ଦିନେ ବଡ଼ ହୋଇ 30 ଗୁଣ, 60 ଗୁଣ, 100 ଗୁଣ ପର୍ଯ୍ୟନ୍ତ ଫଳ ପ୍ରାପ୍ତ ହେଲା, ଫଳ ଫଳିଲା। ଆପଣମାନେ କାହିଁକି ଉତ୍ତମ ବୀଜ, ଗୋଟେ ଉତ୍ତମ ଭୂମି ହେଇପାରୁନାହାନ୍ତି? କାହିଁକି ଆପଣମାନେ ଲଟା ବୁଦା ହେଉଛନ୍ତି? କାହିଁକି ଆପଣ ଗୋଟେ ଅଳ୍ପ ଭୂମି, ଅଳ୍ପ ମାଟି ଥିବା ବ୍ୟକ୍ତିଙ୍କ ସଦୃଶ ହେଉଛନ୍ତି? ଆପଣ କାହିଁକି ରାସ୍ତା ବ୍ୟକ୍ତିଙ୍କ ସଦୃଶରେ ଆପଣଙ୍କ ମନ, ଆତ୍ମାକୁ, ହୃଦୟକୁ ଆପଣମାନେ କରିଛନ୍ତି? ଆପଣ ଗୋଟେ ଈଶ୍ୱରଙ୍କ ପାଇଁ ଉତ୍ତମ ଭୂମି ହୁଅନ୍ତୁ, ଯାହା ଈଶ୍ୱରଙ୍କର ବାକ୍ୟ ଯାହା ରୋପିତ ହେବ, ଯାହା ପ୍ରଚାର ପ୍ରସାରିତ ହେବ, ସେଇ ବାକ୍ୟ ଯଦି ଆପଣ ଉତ୍ତମ ଭୂମି ହେବେ ନା, ନିଶ୍ଚିନ୍ତ ଭାବରେ ଆପଣଙ୍କ ଶରୀରରେ, ଆପଣଙ୍କର ହୃଦୟରେ, ଆପଣଙ୍କ ମନରେ ତାହା ନିଶ୍ଚିନ୍ତ ଧୀରେ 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 ଅଙ୍କୁରିତ ହୋଇ ଧୀରେ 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 ତାହା ଗଛରେ ପରିଣତ ହେବ। ଗଛ ପରେ ବିଭିନ୍ନ ପ୍ରକାର ଶାଖା ପ୍ରଶାଖ, ଫୁଲ ଫଳ ଠାରୁ ଅଧିକ 30 ଗୁଣ, 60 ଗୁଣ, 100 ଗୁଣ ପର୍ଯ୍ୟନ୍ତ ଆପଣମାନେ ଫଳିପାରିବେ। ଆପଣମାନେ ଯଦି ଈଶ୍ୱରଙ୍କ ପାଇଁ ଫଳିବେ ନାହିଁ, ତାହେଲେ କେବେ ବି ଆପଣମାନେ ଅନୁଗ୍ରହ ପ୍ରାପ୍ତ ହେବେ ନାହିଁ, ଈଶ୍ୱରଙ୍କ ଠାରୁ କୌଣସି ବି ଆଶୀର୍ବାଦ ପ୍ରାପ୍ତ ହେବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ କାହିଁକି ଫଳ ଫଳୁନାହାନ୍ତି? ବିଶେଷ କରି ଯୋହନ ଲିଖିତ ସୁସମାଚାରର 15 ଅଧ୍ୟାୟରେ ଯାହା ଲିଖିତ ହୋଇଅଛି, ଯୀଶୁଖ୍ରୀଷ୍ଟ ନିଜେ ସେ କହନ୍ତି, 15 ଅଧ୍ୟାୟ 1ରୁ ଆମେ ପଢ଼ିବା, ଯୀଶୁ ପ୍ରକୃତ ଦ୍ରାକ୍ଷାଲତା, ପିତା କୃଷକ। ଦର୍ଶକ ବନ୍ଧୁ, ଆଉ ଆମେମାନେ ସମସ୍ତେ ଶାଖା ପ୍ରଶାଖା। ଯଦି ଆମେମାନେ ଯୀଶୁଙ୍କ ଠାରେ ରହିବା ନାହିଁ, ଯୀଶୁ ହେଉଛନ୍ତି ଆମମାନଙ୍କର ମୂଳ, ଆମେ ସମସ୍ତେ ଶାଖା ପ୍ରଶାଖା। ଯଦି ଆମେମାନେ ଈଶ୍ୱରଙ୍କ ପାଇଁ ଗୋଟିଏ ଫଳ ଫଳିବା ପାଇଁ ଚାହୁଁଅଛୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେମାନେ ଯୀଶୁଙ୍କଠାରେ ଲାଗି ରହିବା ଆବଶ୍ୟକ। କାରଣ ଯୀଶୁଙ୍କଠାରେ ଆମେମାନେ ଯଦି ଲାଗି ନ ରହିବା, କୌଣସି ପ୍ରକାରେ ଆମେମାନେ ଅନୁଗ୍ରହ ପ୍ରାପ୍ତ କରିପାରିବା ନାହିଁ। ଈଶ୍ୱରଙ୍କ ଠାରୁ ଆସୁଥିବା ଅନୁଗ୍ରହ, ଯୀଶୁଙ୍କ ଠାରୁ ଆସୁଥିବା ଅନୁଗ୍ରହ କେବେ ବି ପାଇପାରିବା ନାହିଁ। କାରଣ ଯୀଶୁ ହେଉଛନ୍ତି ଗୋଟିଏ ଗଛ ବା ଦ୍ରାକ୍ଷାଲତା, ପିତା ହେଉଛନ୍ତି କୃଷକ। ଯେତେବେଳେ ପିତା ଈଶ୍ୱର ସେହି ବୃକ୍ଷକୁ ସାର, ଖତ, ପାଣି ବିଭିନ୍ନ ପ୍ରକାର ଚେଷ୍ଟା କରିବ, ମାଟିକୁ ଉର୍ବର ରଖିବା ପାଇଁ ଚେଷ୍ଟା କରିବ, ତେବେ ହିଁ ଆମେ ସେହି ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆମେମାନେ ସେ ସମସ୍ତ ପାଣି, ଖତ, ସାର ବିଭିନ୍ନ ପ୍ରକାର ଆମେମାନେ ଅନୁଗ୍ରହ ପ୍ରାପ୍ତ ହେବା। ଆଜି ଆମେମାନେ ଅନୁଗ୍ରହ ପ୍ରାପ୍ତ ହେଉନୁ ଏଥିପାଇଁ, ଯୀଶୁଖ୍ରୀଷ୍ଟଙ୍କ ଠାରେ ଲାଗି ନ ରହି ନଥିବା ହେତୁ। ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଲାଗି ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ପରିବର୍ତ୍ତିତ ହେବେ। ପରିବର୍ତ୍ତିତ ହେବାର ଅସମ୍ଭବ କିଛି ନାହିଁ।
ନିଶ୍ଚିନ୍ତ ଭାବରେ ଆପଣମାନେ ଆତ୍ମିକତାରେ ବଢ଼ିବେ, ଆତ୍ମିକରେ ସ୍ତୁତି, ପ୍ରଶଂସା, ଗୌରବ କରିବେ। ଏଥିପାଇଁ ଆପଣମାନେ ଯୀଶୁଙ୍କଠାରେ, ଈଶ୍ୱରଙ୍କଠାରେ ଲାଗିକି ରୁହନ୍ତୁ। ଦର୍ଶକ ବନ୍ଧୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ଜଣେ ବ୍ୟକ୍ତି ପରିବର୍ତ୍ତିତ ହେଉନାହିଁ? ଆଉ ଗୋଟିଏ ବାକ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ପଢ଼ି କହିବା ପାଇଁ ଚାହେଁ। ଉଦାହରଣ ସ୍ୱରୂପ ଯାହା ଦୃଷ୍ଟାନ୍ତ ବାକ୍ୟରେ ମଧ୍ୟ ଲେଖା ହୋଇଅଛି, ଆପଣମାନେ ଦେଖିଥିବେ ମାଥ୍ୟୁ ଲିଖିତ ସୁସମାଚାର 13 ଅଧ୍ୟାୟର 33 ପଦରେ ଗୋଟିଏ କମିର ଦୃଷ୍ଟାନ୍ତ ବିଷୟରେ ଲିଖିତ ହୋଇଅଛି। କମିର, ଯାହା ପିଠାକାର ବୋଲି ଆମେ କହିଥାଉ। ଜଣେ ବ୍ୟକ୍ତି କିପରି ପରିବର୍ତ୍ତିତ ହେବ? ଗୋଟିଏ ପିଠା କିପରି ଫୁଲିବା ପାଇଁ ଆରମ୍ଭ କରିବ? ପିଠାରେ ଯଦି କୌଣସି ଗୋଟିଏ ଲବଣ ବା ଲୁଣ, ଖାର ବା ସେଇ କମିର ଯଦି ନ ପଡ଼ିବ, ତାହେଲେ କେବେ ବି ପିଠା ଫୁଲିବା ପାଇଁ କେବେ ବି ଆରମ୍ଭ କରିବ ନାହିଁ। ଯଦି ଜଣେ ବ୍ୟକ୍ତି ସେଇ ପିଠା ଖାର, ସେ କମିର ଯଦି ଅଳ୍ପ ଗୋଟେ ସେହି ଚୁନାରେ ଯଦି ଗୁଡ଼େଇ ରଖିବ, ଏଠି ଲେଖା ହୋଇଅଛି, ମୁଁ ପଢ଼ିବା ପାଇଁ ଚେଷ୍ଟା କରିବି, ଯାହା ମାଥ୍ୟୁ ଲିଖିତ ସୁସମାଚାର 13 ଅଧ୍ୟାୟର 33 ପଦରେ ଯାହା ଲେଖା ହୋଇଅଛି। ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ କହିଲେ, ସ୍ୱର୍ଗରାଜ୍ୟ କମିର ସଦୃଶ। ଜଣେ ସ୍ତ୍ରୀ ତାହା ଘେନି ମହଣେ ମଇଦା ମଧ୍ୟରେ ଗଡ଼ାଇ ରଖିଲା, ଆଉ ଶେଷରେ ସମସ୍ତ କମିରମୟ ହେଲା। ସମସ୍ତ କମିରମୟ ହେଲା। ଅର୍ଥାତ୍ ଯେତେବେଳେ ସେହି କମିରମୟ ହୋଇଥିବା ସେହି ମଇଦାକୁ ଗୋଟିଏ ତେଲରେ ଯଦି ପକାଯାଏ, ତାହେଲେ ତାହା ଫୁଲିବା ପାଇଁ ଆରମ୍ଭ କରିବ। ଆଉ ସେ ଚାପିକି ତଳେ ରହିବ ନାହିଁ, ଫୁଲିବା ପାଇଁ ଆରମ୍ଭ କରିବ ଧୀରେ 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 ଧୀରେ। ସେହିପରି ଆପଣମାନଙ୍କର ଜୀବନ ମଧ୍ୟ ଯଦି ଈଶ୍ୱରଙ୍କ ବାକ୍ୟ ଯଦି ଆପଣଙ୍କ ଜୀବନରେ ପଡ଼ିଅଛି, ଆପଣଙ୍କର ମନରେ, ଆପଣଙ୍କ ଆତ୍ମାରେ, ଆପଣଙ୍କ ଜୀବନ ଯଦି ପଡ଼ିଅଛି, ଆପଣଙ୍କର ହୃଦୟ ଯଦି ଗୋଟିଏ ଉତ୍ତମ ବୀଜ ହୋଇଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଧୀରେ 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 ପଡ଼ିବ। ଯେପରି ବିହନ ପଡ଼ିବା ପରେ ଧୀରେ ଧୀରେ ସେ ପତ୍ର, ଶୀର୍ଷ ଏମିତି ବାହାରି ବାହାରି ଶାଖା ପ୍ରଶାଖା ବିଭିନ୍ନ ପ୍ରକାର ସେ ଧୀରେ ଧୀରେ ପରିବର୍ତ୍ତିତ ହୋଇ ଫୁଲ ଫଳ ବିଭିନ୍ନ ପ୍ରକାର ଫଳ ହୋଇକି 30 ଗୁଣ, 60 ଗୁଣ, 100 ଗୁଣ ପର୍ଯ୍ୟନ୍ତ ଫଳିଥାଏ। ସେହିପରି ଆପଣଙ୍କ ଜୀବନ କରିବା ଆବଶ୍ୟକ। ଆପଣଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ଯଦି ପଡ଼ିଅଛି, ତାହେଲେ ନିଶ୍ଚିନ୍ତ ଭାବରେ ନିଶ୍ଚିତ ପରିବର୍ତ୍ତିତ ହେବ। ଯେପରି ଆଉ ଗୋଟିଏ ଉଦାହରଣ ଦେବି ମୁଁ ଆପଣମାନଙ୍କୁ। ଗୋଟିଏ ମାନେ ଧଳା ଚୁନା, ଧଳା ଗୋଟେ କଲର୍ ବୋଲି ଭାବିବା, କଲର୍ ଗୋଟିଏ ଧଳା କଲର୍ରେ ଯଦି ଆମେ ଟିକିଏ କଳା କଲର୍ ମିଶିବା, ସେଇଟା କେମିତି ହେବ? ତାହା ପରିବର୍ତ୍ତିତ ହେବ ନାହିଁ କି? ଗୋଟିଏ ଧଳା ଜାଗାରେ କଳା ଟିକିଏ ପକେଇ ତାହା ଫେଣ୍ଟି ଦେବା, କଲର୍ ହେଉ ଚୁନା ହେଉ, ତାହା ପରିବର୍ତ୍ତିତ ହେବ ନାହିଁ କି? ନିଶ୍ଚିନ୍ତ ଭାବରେ ପରିବର୍ତ୍ତିତ ହେବ, ତାହା ଟିକେ ରୂପ ପରିବର୍ତ୍ତିତ ହେବ। ସେହିପରି ଈଶ୍ୱରଙ୍କ ବାକ୍ୟ ଯଦି ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ, ଆପଣଙ୍କ ଜୀବନରେ ଯଦି ପଡ଼ିଅଛି, ପଡ଼ୁଛି, ଆପଣଙ୍କ ଜୀବନ ଯଦି ଗୋଟେ ଉତ୍ତମ ଭୂମି ହୋଇଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଜୀବନ ପରିବର୍ତ୍ତିତ ହେବ, ଆପଣଙ୍କର ମନ ପରିବର୍ତ୍ତିତ ହେବ, ଆପଣମାନଙ୍କର ଆତ୍ମା ଧୀରେ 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 ପରିବର୍ତ୍ତିତ ହେବ। ଆପଣମାନେ ଯେଉଁ ପ୍ରାର୍ଥନା କରୁଛନ୍ତି, ସେଇ ପ୍ରାର୍ଥନାଟାରେ ଅଧିକ ଭୟ, ଅଧିକ ଆତ୍ମିକତାରେ ପ୍ରାର୍ଥନା କରିବା ପାଇଁ ଚାହିଁବେ। ଯେଉଁ ଉପାସନା କରୁଛନ୍ତି, ସେଇ ଉପାସନା ଆପଣଙ୍କୁ ତୃପ୍ତି ଲାଗିବ ନାହିଁ। ଅଧିକ ଉପାସନା, ଅଧିକ ଆରାଧନା, ଅଧିକ ସ୍ତୁତି, ପ୍ରଶଂସା, ଗୌରବ କରିବା ପାଇଁ, ଅଧିକ ହାଲେଲୁୟା, ସ୍ତୁତି, ପ୍ରଶଂସା କରିବା ପାଇଁ ଲାଗିବ। ଯଦି କରୁନାହାନ୍ତି, ତାହା ଆସିନାହିଁ ଆପଣଙ୍କ ଜୀବନରେ, ସ୍ତୁତି, ପ୍ରଶଂସା, ଗୌରବ ଆସିନାହିଁ, ତାହେଲେ ନିଶ୍ଚିନ୍ତ ଆପଣମାନେ ଜାଣନ୍ତୁ, ଆପଣଙ୍କ ଜୀବନରେ ସେ ଈଶ୍ୱରଙ୍କ ବାକ୍ୟ ସ୍ଥାନ ପାଇନାହିଁ, ସେ ଈଶ୍ୱରଙ୍କ ବାକ୍ୟ ପରିବର୍ତ୍ତିତ କରିପାରି ନାହିଁ। କାରଣ ଆପଣମାନେ ଗୋଟିଏ ରାସ୍ତା ହୋଇଛନ୍ତି, ବାଟ ଗୋଟେ ରାସ୍ତା ହୋଇଛନ୍ତି। ସେ ରାସ୍ତାରେ ଆପଣଙ୍କ ଈଶ୍ୱରଙ୍କ ବାକ୍ୟ ପଡ଼ିଅଛି। ଆଉ ସେ ଚଢ଼େଇମାନେ ଖାଇଛନ୍ତି। ସେଇ ଚଢ଼େଇମାନେ ହେଉଛନ୍ତି ଶୟତାନ। ସେଇ ଶୟତାନ ଚଢ଼େଇ ନେଇଅଛି। ଆପଣ ଗୋଟେ ପଥୁରିଆ ଭୂମି, ସେ ପଥୁରିଆ ଭୂମିରେ ଭୂମି ସଦୃଶ ଈଶ୍ୱରଙ୍କ ବାକ୍ୟ ପଡ଼ିଲା, ଅଳ୍ପ କ୍ଷଣି ଗଜା ହେଲା, ଆଉ ସେଇ କ୍ଷଣି ତାହା ବିଭିନ୍ନ ଦୁଃଖ ଯନ୍ତ୍ରଣା ହେତୁ ତାହା ତ୍ୟାଗ କଲେ। ଆପଣ ଜଣେ ଲଟା ବୁଦା, ସେ ଲଟା ବୁଦା ହେଇଥିବା ହେତୁ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ଠାରୁ ଉଠି ପାରିଲା ନାହିଁ। ଆପଣ ଚାପି ପକେଇଲେ। ବିଭିନ୍ନ ପ୍ରକାର ମୋହ ମାୟା, ବିଭିନ୍ନ ପ୍ରକାର ହିଂସା କାଣ୍ଡ, ବିଭିନ୍ନ ପ୍ରକାର ବ୍ୟଭିଚାର, ବିଭିନ୍ନ ପ୍ରକାର ଥାଇ ଆପଣ ସେ ବାକ୍ୟକୁ ବଢ଼ିବା ପାଇଁ ଆପଣମାନେ ଦେଲେ ନାହିଁ। ଯଦି ଆପଣମାନେ ଈଶ୍ୱରଙ୍କ ଉତ୍ତମ ଭୂମି ହୋଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପରିବର୍ତ୍ତିତ କରିବ, ଆପଣଙ୍କୁ ନିଶ୍ଚିତ ଭାବରେ ପରିବର୍ତ୍ତିତ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏହି ଜୀବନର ବିଷୟ, ମୁଁ ବି ଜଣେ ଚାଳକ, ମୁଁ ଜଣେ ଚାଳକ ସତ। ଚାଳକ ଜୀବନ ଠାରୁ ଯେତେବେଳେ ପ୍ରଭୁଙ୍କର ବାକ୍ୟ ମୋ ଜୀବନରେ ଆସିଲା, ଯେତେବେଳେ ସେହି ଉତ୍ତମ ଭୂମିରେ ପଡ଼ିବା ସଦୃଶରେ ଯେପରିକି ଈଶ୍ୱରଙ୍କର ବାକ୍ୟ ବି ଶୁଣିପାରିଛି, ଏହା ନୁହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ବି ଶୁଣିଛି, ଈଶ୍ୱରଙ୍କ ସ୍ୱର ମଧ୍ୟ ଶୁଣିପାରିଛି। ସେହି ସ୍ୱର ମୋତେ ପରିବର୍ତ୍ତିତ କରିଅଛି। କେବଳ ଗୋଟିଏ ଥର ନୁହେଁ, 5 ଥର ପର୍ଯ୍ୟନ୍ତ ମୁଁ ଶୁଣିପାରିଅଛି। କେବଳ ସେହିପରି ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ପାଇବା, ସେହି ପର୍ଯ୍ୟନ୍ତ ଆମେମାନେ ନିଶ୍ଚିତ ଭାବରେ ଆମେମାନେ ପରିବର୍ତ୍ତିତ ହେବା। ଦର୍ଶକ ବନ୍ଧୁ, ଆପଣମାନେ କିଛି ପରିବର୍ତ୍ତିତ ହେବା ପାଇଁ ଚାହାନ୍ତୁ, କିଛି ମନ ପରିବର୍ତ୍ତନ କରି ଉତ୍ତମ ଫଳ କରିବା ପାଇଁ ଚାହାନ୍ତୁ। ଏଇ ଯେଉଁ ଖ୍ରୀଷ୍ଟାନ ହୋଇଅଛନ୍ତି ଆପଣମାନେ, ସେ ଖ୍ରୀଷ୍ଟାନର କୌଣସି ମୂଲ୍ୟ ନାହିଁ। ଯଦି ଆପଣମାନେ ଖ୍ରୀଷ୍ଟାନ ହୋଇ ଆପଣଙ୍କ ଜୀବନ ପରିବର୍ତ୍ତିତ ହେଉନାହିଁ, ସ୍ତୁତି ପ୍ରଶଂସା ଗୌରବ କରିବାରେ କୌଣସି ଯଦି ପରିବର୍ତ୍ତିତ ହେଉନାହିଁ, ସେଇ ଖ୍ରୀଷ୍ଟାନ ଜୀବନ କୌଣସି ଲାଭ ନାହିଁ। ବାକ୍ୟରେ ଲେଖା ହେବା ପରି ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ କରୁନାହିଁ, ଯୀଶୁଙ୍କର ଆତ୍ମା ପ୍ରାପ୍ତ କରୁନାହିଁ, ସେହି ବ୍ୟକ୍ତିଙ୍କ ଜୀବନ କିଛି ବି ଲାଭ ନାହିଁ, ସେହି ବ୍ୟକ୍ତିଙ୍କର ଜୀବନ କିଛି ବି ଲାଭ ନାହିଁ। ଆଜି ଆପଣମାନେ ଯେଉଁ ଜୀବନ ଯାପନ କରୁଛନ୍ତି, ସେହି ଜୀବନ କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। କାରଣ ଆତ୍ମା ବିନା ଶରୀର ମୃତ, ଯାହା ପବିତ୍ର ଧର୍ମଶାସ୍ତ୍ରରେ ଲେଖାଯାଇଛି, ଆତ୍ମା ବିନା ଶରୀର ମୃତ। ସେହିପରି ଆତ୍ମା ବିନା ଆପଣମାନେ କେବେ ବି ଈଶ୍ୱରଙ୍କର ସନ୍ତୁଷ୍ଟ ପାତ୍ର ହୋଇପାରିବେ ନାହିଁ। ଆତ୍ମାଙ୍କ ବିନା କେବେ ବି ଈଶ୍ୱରଙ୍କ ଗୌରବ କରିପାରିବେ ନାହିଁ। ଆତ୍ମାଙ୍କ ବିନା କେବେ ବି ଆରାଧନା, ସ୍ତୁତି, ପ୍ରଶଂସା, ଗୌରବ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣଙ୍କୁ କହୁଛି, ଆତ୍ମାକୁ ପ୍ରାପ୍ତ କରିବା ପାଇଁ ବହୁତ ବିଷୟ ଆବଶ୍ୟକ ଅଟେ ବାକ୍ୟର। ମୁଁ ଯଦି ସତ୍ୟ କହିବି ଦର୍ଶକ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନେ ନିଜ ମଣ୍ଡଳୀରେ ଯେଉଁ ଚାଳକ, ପାଳକ, ପାଷ୍ଟର କିମ୍ବା ଯାଜକମାନଙ୍କ ଦ୍ୱାରା ଯାହା ବି ଶିକ୍ଷା ଦୀକ୍ଷା ପ୍ରାପ୍ତ ହେଉଛୁ ସତ, ସେହି ଚାଳକ, ପାଳକ, ଯାଜକ, ବିଭିନ୍ନ ପ୍ରକାର ଲୋକମାନଙ୍କୁ ଯଦି ସେମାନେ ଯଦି ସେହିପରି କଡ଼େଇ ନେବା ପାଇଁ ତାଙ୍କଠାରେ ଶକ୍ତି ନାହିଁ, ସେହିପରି ଅନୁଗ୍ରହ ନାହିଁ, ଆତ୍ମାରେ କଡ଼େଇ ନେବା ପାଇଁ, ଶକ୍ତିରେ କଡ଼େଇ ନେବା ପାଇଁ ଯଦି ସେମାନଙ୍କଠାରେ କୌଣସି ନାହିଁ, ତାହେଲେ କେବେ ବି ସେମାନେ ଆପଣଙ୍କ ଆତ୍ମିକତାର ବୃଦ୍ଧିରେ କେବେ ବି ବଢ଼େଇବେ ନାହିଁ। ସେମାନେ କେବେ ବି ଉତ୍ତମ ଭୂମି କରିପାରିବେ ନାହିଁ। କେବଳ ଆତ୍ମା ହିଁ ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତିତ କରିବ। ଆତ୍ମିକ ବ୍ୟକ୍ତି ହିଁ ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତିତ କରିବ। ଈଶ୍ୱରଙ୍କ ବାକ୍ୟ ପଢ଼ିଥିବା ବ୍ୟକ୍ତି ହିଁ ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତିତ କରିପାରିବ। ଦର୍ଶକ ବନ୍ଧୁ, ଆପଣମାନେ ପରିବର୍ତ୍ତିତ ହେବା ପାଇଁ ଯଦି ଚାହୁଁଛନ୍ତି, ପରିବର୍ତ୍ତିତ ହେବା ପାଇଁ ହେଲେ ପ୍ରାର୍ଥନା, ଉପାସନା, ଆରାଧନା କେବଳ ଆମେ ଗୋଟିଏ ଘଣ୍ଟା ଯାଇ ପ୍ରାର୍ଥନା କଲେ ତାହା ନୁହେଁ। ଗୋଟିଏ ଘଣ୍ଟା କିଛି ବି ନୁହେଁ। ପ୍ରଭୁଙ୍କ ପାଇଁ ଯଦି ଚାହିଁବେ, ଆପଣମାନେ ଦିନ ରାତି ବି ପ୍ରାର୍ଥନା କରିବେ। ମୁଁ ଯଦି ମୋ ବିଷୟ ଯଦି ସତ୍ୟ କହିବି, ମୁଁ ସକାଳେ ଉଠି ମୁଁ କୌଣସି ଆରାଧନା, ସ୍ତୁତି, ପ୍ରଶଂସା ନ କରି, ଘଣ୍ଟାଟେ ପରେ ନ କରି ମୁଁ କୌଣସି ସ୍ଥାନକୁ ଯାଏ ନାହିଁ। କେତେବେଳେ ମୁଁ ଆରମ୍ଭ କରୁଛି, କିନ୍ତୁ ସମାପ୍ତ ପାଇଁ ମୋ ପାଇଁ ସମୟ ବି ମଧ୍ୟ ନାହିଁ। ମୋର ତୃପ୍ତି ପର୍ଯ୍ୟନ୍ତ ଦିନ ରାତି କରିବା ପାଇଁ ଚାହେଁ, କିନ୍ତୁ ପରିବାର ଚାପ ମଧ୍ୟ, ପରିବାର ଚିନ୍ତା ମଧ୍ୟ ଥାଉଛି। କିନ୍ତୁ ତଥାପି ଆତ୍ମା ପାଇଁ ଘଣ୍ଟାଟେ 2 ଘଣ୍ଟା ମୁଁ ଆରାଧନା କରୁଅଛି। ସନ୍ଧ୍ୟାରେ ମଧ୍ୟ ଘଣ୍ଟାଟି ବା 2 ଘଣ୍ଟା ମୁଁ ଆରାଧନା କରୁଛି। ସତ କହିବି, ସନ୍ଧ୍ୟା ଟାଇମ୍ରେ ମୋ ପରିବାର, ମୋ ସ୍ତ୍ରୀ, ମୋ ପିଲାମାନେ, ମୋ ମାଆଙ୍କେ ଭାତ ଖାଉଛନ୍ତି, ଖାଇକି ସବୁ ଶୋଇପଡ଼ୁଛନ୍ତି, କିନ୍ତୁ ସେମାନେ ଶୋଇଲେ ମଧ୍ୟ ମୁଁ ଆରାଧନା କରୁଛି। ପରେ ମୁଁ ଯାଇକି ଖାଡ଼ିକି ଖାଉଅଛି। କାହିଁକି? ପରିବର୍ତ୍ତିତ ଈଶ୍ୱରଙ୍କ ବାକ୍ୟ ହିଁ ଆପଣଙ୍କୁ ପରିବର୍ତ୍ତିତ କରିବ। ଆପଣମାନେ ଖାଇବା ପାଇଁ ଏହି ଶରୀର ବିଷୟରେ ଅଧିକ ଚିନ୍ତା କରିବେ ନାହିଁ, ଆତ୍ମିକ ବିଷୟରେ ଆପଣମାନେ ଅଧିକ ଚିନ୍ତା କରିବେ। ନିଶ୍ଚିନ୍ତ ଭାବରେ ଆପଣମାନେ ପରିବର୍ତ୍ତିତ ହୁଅନ୍ତୁ। ଆଶା କରିବି, ଯଦି ଏହିପରି ଚାହିଁବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପରିବର୍ତ୍ତିତ କରିବା ପାଇଁ ଆଗକୁ ନେବି। ମୋର ସମୟ ନାହିଁ। ସେହିଭଳି ଯଦି ଆପଣ ଚାହିଁବେ, ଆତ୍ମାରେ ସ୍ତୁତି ପ୍ରଶଂସା, ଆତ୍ମାରେ ଗୌରବ କରିବା ପାଇଁ ଚାହିଁବେ, ଦିବା ରାତ୍ର, ବର୍ଷ ବର୍ଷ, ମାସ ମାସ ଧରି ଯଦି ଆପଣମାନେ ବାକ୍ୟ ଆତ୍ମାରେ ଦୃଢ଼ୀଭୂତ ହେବା ପାଇଁ ଯଦି ଚାହିଁବେ, ମୁଁ ଦିବା ରାତ୍ର ମାସେ ଦେଢ଼ ମାସ ପର୍ଯ୍ୟନ୍ତ ମୁଁ ପ୍ରସାର ପ୍ରଚାର, ସ୍ତୁତି, ପ୍ରଶଂସା, ଗୌରବ କରିବା ପାଇଁ ମଧ୍ୟ ମୁଁ ଅଛି। ହେ ପ୍ରଭୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଯଦି ଚାହିଁବେ ଆତ୍ମାରେ ବଢ଼ିବା ପାଇଁ, ଆତ୍ମାରେ ସ୍ତୁତି, ପ୍ରଶଂସା, ଗୌରବ କରିବା ପାଇଁ ବଢ଼ିବେ ଚାହିଁବେ, ତାହେଲେ ଆଗ୍ରହ ବ୍ୟକ୍ତି, ସେହିପରି ଇଚ୍ଛୁକ ବ୍ୟକ୍ତି ଆପଣଙ୍କ ଜୀବନରେ ଥିଲେ, ଆପଣଙ୍କର ବାକ୍ୟ ଯେଉଁ ବ୍ୟକ୍ତି ସେଭଳି ଅଛନ୍ତି, ସେ ବ୍ୟକ୍ତି ଥିଲେ ହିଁ ଆପଣମାନଙ୍କୁ ସେଭଳି ଆଗକୁ ନେବେ, ନଚେତ୍ କେବେ ବି ସେପରି ନେବେ ନାହିଁ। ଆଶା କରୁଛି ଏହି ସମସ୍ତ ବାକ୍ୟ ତୁମ ଆପଣମାନଙ୍କୁ ସମର୍ପିତ କରୁଛି। ଆଜି ସମସ୍ତ ଆରାଧନା, ସ୍ତୁତି, ପ୍ରଶଂସା କରିବି। ଏ ବାକ୍ୟ ସମାପ୍ତ କରି ମୁଁ ପ୍ରଭୁଙ୍କଠାରେ ଆରାଧନା କରିବି। ୟେଶୁ, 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 ୟେଶୁ। Hallelujah, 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 hallelujah. ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ, ଯୀଶୁ। ତୁମ୍ଭରି ପ୍ରଶଂସା ହେଉ, ତୁମ୍ଭରି ପ୍ରଶଂସା ହେଉ, ତୁମ୍ଭରି ଗୌରବ ହେଉ, ଆରାଧନା ହେଉ, ମହିମା। Hallelujah, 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 hallelujah. ସମସ୍ତ ବିଶ୍ୱ ପ୍ରଭୁ ତୁମଠାରେ ସମର୍ପିତ କରୁଛି। ଆଜିର ଜୀବନ, ଆଜିର ସମୟ କେବଳ ତୁମ୍ଭ ଉଦ୍ଦେଶ୍ୟ ନେଇ ମୋର ଅଙ୍ଗ ପ୍ରତ୍ୟଙ୍ଗ ତୁମ୍ଭଠାରେ ସମର୍ପିତ କରୁଛି। ପ୍ରଭୁ, ଏହି ଅଙ୍ଗ ପ୍ରତ୍ୟଙ୍ଗକୁ ତୁମେ ପାପ ନିକଟକୁ ଛାଡ଼ ନାହିଁ। କେବଳ ତୁମ୍ଭ ପାଇଁ ମୁଁ ପ୍ରସ୍ତୁତ କରୁଛି, କେବଳ ତୁମ୍ଭ ପାଇଁ ମୁଁ ସମର୍ପିତ କରୁଛି। ଏହି ମନ ଆତ୍ମାକୁ ପ୍ରଭୁ ତୁମ୍ଭଠାରେ ସମର୍ପିତ କରୁଛି। ଏହି ମନ ଆତ୍ମାକୁ ତୁମ୍ଭେ କୌଣସି ପାପ ନିକଟରେ, କୌଣସି ମନ୍ଦତା ବିଷୟରେ ତୁମେ ସମର୍ପିତ କର ନାହିଁ। କେବଳ ତୁମ୍ଭଠାରେ ସମର୍ପିତ କରୁଛି। ହେବେଲଙ୍କର ନୈବେଦ୍ୟ ସଦୃଶ, କାଲଭାରୀର ନୈବେଦ୍ୟ ସଦୃଶ ତୁମ୍ଭଠାରେ ସମର୍ପିତ କରୁଛି। ଏବଂ ପ୍ରଭୁ ପରମେଶ୍ୱର, ଆଜି ଦିବସରେ ଅନେକ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଆସିବ, ସେ ସମସ୍ତ ଯୀଶୁ ନାମ ଦୂର ହେବା ପାଇଁ ଏବଂ ଆଜିକା ଜୀବନରେ ଅନେକ ପ୍ରକାର ବିଭିନ୍ନ ପ୍ରକାର ଦୁଃଖ, କଷ୍ଟ, ରୋଗ, ବ୍ୟାଧି ସମ ସଙ୍କଟରେ ଅଛନ୍ତି, ସେ ସମସ୍ତ ଲୋକମାନେ ଯେ ଉଦ୍ଧାର ପ୍ରାପ୍ତ ହେବେ। ସମସ୍ତ ଚାଳକ ପାଳକମାନେ, ସମସ୍ତ ଧର୍ମଗୁରୁମାନେ, ସମସ୍ତ ବ୍ୟକ୍ତିମାନେ ପବିତ୍ର ଆତ୍ମା ଶକ୍ତିରେ ତୁମର ସ୍ତୁତି, ପ୍ରଶଂସା, ଗୌରବ କରିବା ପାଇଁ ସେ ସମସ୍ତ ଲୋକମାନଙ୍କୁ ତୁମେ ତୁମରି ପବିତ୍ର ଆତ୍ମାକୁ ଢାଳି ଦିଅ, ଯଦ୍ୱାରା ତୁମ ବିଷୟ, ତୁମ ଭାବନା ଜାଣିପାରିବେ। ଏଥିପାଇଁ ତୁମଠାରେ ପ୍ରାର୍ଥନା କରୁଛି। ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ, ଯୀଶୁ। ସମସ୍ତ ବିଷୟ ସମର୍ପଣ କରି ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍, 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 ଆମେନ୍। ହେ ଆମମାନଙ୍କ ସ୍ୱର୍ଗତ ପିତା, ତୁମର ନାମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ। ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଦୈନିକ ଆହାର ମୁଁ ଯେପରି ନିଜର ଅପରାଧୀ କ୍ଷମା କରୁଛି, ତୁମେ ସେପରି ମୋ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବା ଇଚ୍ଛା ନାହିଁ ଏବଂ ମନ୍ଦରୁ ରକ୍ଷା କର। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମ ଗର୍ଭର ଫଳ ଯୀଶୁ। ଯୀଶୁଙ୍କର ମାତା ପୁଣ୍ୟମୟୀ ମାରିଆ, ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ। ଧନ୍ୟ ତୁମ ସ୍ତୁତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବ। ୟେଶୁ ରାଜା, ୟେଶୁ ରାଜା, ୟେଶୁ ରାଜା, ୟେଶୁ, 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 ୟେଶୁ ରାଜା, ୟେଶୁ, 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 ୟେଶୁ ରାଜା, ୟେଶୁ ରାଜା, ୟେଶୁ ରାଜା, ୟେଶୁ, ୟେଶୁ, ୟେଶୁ।